ପାଟ୍ରୋଲିଂ ବେଳେ ବନ କର୍ମଚାରୀଙ୍କୁ ଗୋଡ଼େଇ ଆସିଲା ଦନ୍ତା ହାତୀ। ଏଭଳି ଗୋଟିଏ ଚିତ୍ର ଆସିଛି ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରୁ, ଯେଉଁଠିକି ପାଟ୍ରୋଲିଂ ସମୟରେ ଦନ୍ତା ହାତୀଟି ବନ କର୍ମଚାରୀଙ୍କୁ ଗୋଡ଼େଇ ଆସିଥିଲା। ତେବେ ଏହି ହାତୀ ପଲ ବର୍ତ୍ତମାନ ସମୟରେ ସେହି ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି ଏବଂ ଉତ୍ପାତ ସେଠି ଚଲେଇଛନ୍ତି। ଆଉ ଏତିକି ବେଳେ ବନ କର୍ମଚାରୀଙ୍କୁ ଏ ବାବଦରେ ଖବର ଦିଆଯାଇଥିଲା, କିନ୍ତୁ ଯେତେବେଳେ ବନ କର୍ମଚାରୀ ପାଟ୍ରୋଲିଂ କରୁଥିଲେ ସେତେବେଳେ ଏହି ହାତୀଟି ଗୋଡ଼େଇ ଆସିଥିଲା। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ 32ଟି ଜଙ୍ଗଲୀ ହାତୀ ଆତଙ୍କ ଖେଳାଇଛନ୍ତି। ଉଗ୍ରତାରା ଜଙ୍ଗଲରେ 16ଟି ଜଙ୍ଗଲୀ ହାତୀ ଦିନକୁ ଦିନ ବ୍ୟାପକ କ୍ଷତି ଘଟାଉଛନ୍ତି। ହାତୀ ଉତ୍ପାତକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, ଯାହାକି ଦିନ କେଇଟା ପରେ ଚାଷୀ ତାର ବର୍ଷକର ଫସଲ ଅମଳ କରିଥାନ୍ତା, କିନ୍ତୁ ତା ପୂର୍ବରୁ ହାତୀ ଏକର ଏକର ଫସଲକୁ ନଷ୍ଟ କରିଛନ୍ତି। ଦିନବେଳେ ହାତୀମାନେ ଜଙ୍ଗଲରେ ରହୁଛନ୍ତି, କିନ୍ତୁ ରାତି ହେଇଗଲେ ଯେଉଁ ନିକଟସ୍ଥ ଚାଷ ଜମିରେ ବ୍ୟାପକ କ୍ଷତି ସେମାନେ ଘଟାଉଛନ୍ତି। ଆଉ ହାତୀକୁ ଘୋଡ଼େଇବାକୁ ବନ ବିଭାଗର ଉଦ୍ୟମ ବି ଜାରି ରହିଛି। ତେବେ ଯେତେବେଳେ ହାତୀକୁ ଘଉଡ଼େଇବା ପାଇଁ ବନ ବିଭାଗ କର୍ମଚାରୀମାନେ ଯାଇଥିଲେ, ସେତେବେଳେ ହାତୀଟି ସେମାନଙ୍କୁ ଗୋଡ଼େଇ ଆସିଥିଲା। ତେବେ ଏହି ହାତୀ ଭୟରେ ବର୍ତ୍ତମାନ ସମୟରେ ଲୋକମାନେ ରାସ୍ତାରେ ବି ଯିବା ଆସିବା କରୁନାହାନ୍ତି। ଦିନ ଦ୍ୱିପହରେ କେମିତି ହାତୀ ବୁଲୁଛନ୍ତି, এই ଚିତ୍ରଟି ଆପଣ ଦେଖୁଛନ୍ତି। ରାସ୍ତା ଉପରେ ହାତୀ ଚାଲୁଛି। ଆଉ ହାତୀ ଯେହେତୁ ଦନ୍ତା ହାତୀଟି ଗୋଡ଼େଇ ଆସୁଛି ମାରିବା ପାଇଁ, ସେଥିପାଇଁ ଭୟରେ ଲୋକମାନେ ଚଳପ୍ରଚଳ ବି କରୁନାହାନ୍ତି। ଲୋକମାନେ ଦୌଡ଼ୁଥିବାର ଚିତ୍ର ବି ଦେଖୁଛନ୍ତି। କିଛି ବନ କର୍ମଚାରୀଙ୍କୁ ବି ହାତୀ ଗୋଡ଼ଉଥିବାର ଚିତ୍ର ସାମ୍ନାକୁ ଆସୁଛି। ହାତୀଟି ଇଏ ହେଉଛି ଦନ୍ତା ହାତୀ, ଯିଏକି ଗୋଡ଼େଇ ଆସୁଛି, ବନ କର୍ମଚାରୀଙ୍କୁ ମଧ୍ୟ ଗୋଡ଼େଇ ଆସିଥିଲା, ସେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଲୋକମାନେ ବି ଡରରେ ରାସ୍ତାରେ ଚଳପ୍ରଚଳ କରୁନାହାନ୍ତି। ତ ଦନ୍ତା ହାତୀ ଉତ୍ପାତ ମଚେଇଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଯଦି ଆମେ ଦେଖିବା, ସେଠି ହାତୀ ପଲ ରହିଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି। ହେଲେ ଏଇ ଯେଉଁ ହାତୀଟି ରହିଛି, କେମିତି ବନ କର୍ମଚାରୀଙ୍କୁ ଗୋଡ଼େଇଥିଲା, ରାସ୍ତାରେ କେମିତି ଚଳପ୍ରଚଳ କରୁଛି, ତାର ଚିତ୍ର ସାମ୍ନାକୁ ଆସିଛି।